ରହିଛି, ମୁଁ 4-5 ଦିନ ଶୋଇନି, ଆଖିରୁ ଲୁହ ବହିଲା। ଏ ଦଳ ପାଇଁ ଏତେ ଖଟି, ଦଳ ମତେ ଦେଇଛି ଆୱାର୍ଡ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଦଳରୁ ବାହାର କରିଦବା ଘୋର ଅନ୍ୟାୟ ରହିଛି। ଆଖିରୁ ବହୁ ଦିନ ଲୁହ ବହିଛି, କିନ୍ତୁ ସେ ଲୁହ ଆଜି ଲୁହଟା ହଉଛି ଖୁସିର ଲହରୀ, ଆନନ୍ଦର ଲହରୀ। ବହୁତ ଯନ୍ତ୍ରଣା। ଏ ମନ୍ଦିର ଗଢିଛୁ ଆମେ, ଏ ଠାକୁର ପୂଜା କରିକି ବଢିଛୁ ଆମେ। ତ କଂଗ୍ରେସ ଯାହା ଯଦି ଭାରତ ବର୍ଷରେ ହେଇଛି କରିଛି କଂଗ୍ରେସ। ଆଜି ଯଦି ହୀରାକୁଦ ବନ୍ଧ ମହତାବ ପାଇଁ, ନେହେରୁଙ୍କ ପାଇଁ, କଂଗ୍ରେସ ପାଇଁ ବଡ ବ୍ଲଡ ହେଲା ସୁର ରାଉତରାୟ ବ୍ଲଡ ଭଳିଆ, ମାନେ ଟାଣୁଆ ବ୍ଲଡ, ଡିସିସନ ବ୍ଲଡ। ଏଇ ଶଳା ବ୍ଲଡ ବି ଯଦି ଡିସିସନ ନେଇଯାଇଛି, ମୁଁ କଣ କରିବି? ମୁଁ କଣ କରିବି ନା କଣ କହୁଛ? ମାରି ଚାଲ ଯୁବ କଂଗ୍ରେସ।
ସାର୍, ଆଜି ଜୋଶ କେତେ ଆପଣ?
100 ଭାଗ। ମୁଁ ଭାବି ନଉଛି ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ ଛାତ୍ର ଭାଇ, ଯୁବ ଭାଇ, ଭଉଣୀମାନେ, ଆଦିବାସୀ, ହରିଜନ ଏବଂ ମାଇନର କମ୍ୟୁନିଟି ଏକ ହେଇ ପଞ୍ଚାୟତରେ ଜିତିବୁ। ଓଡ଼ିଶାର ଆଡଭାନ୍ସ ଅଭିନନ୍ଦନ। ବ୍ଲକରେ ଜିତିବୁ ଏବଂ ଏମଏଲଏ ଭୋଟରେ ଜିତିବୁ, ମ୍ୟୁନିସିପାଲିଟିରେ ଜିତିବୁ ଏବଂ ଏମପିରେ ଜିତିବୁ, ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ହେଗଡ଼େଙ୍କ ନେତୃତ୍ୱରେ।
ସୁର ଭାଇଙ୍କ ଆଖିରେ ଯୋଉ ଲୁହ, ମାଙ୍କ ପାଖରୁ ପୁଅ ଫେରିଲା ଭଳି ଲାଗୁଛି।
ହଁ, ନିଜ ଘରକୁ ଫେରିଲେ ସେଇଆ ହୁଏ, ଆନନ୍ଦର ସୀମା ନାହିଁ। ନିଜ ଘରକୁ ଫେରିଲା ପରେ ବହୁତ ଆନନ୍ଦ।
ଭାଇ, ଆପଣଙ୍କର କଣ ରହିଛି ୟା ପରବର୍ତ୍ତୀ କାର୍ଯ୍ୟକ୍ରମ? ଆଜି କଂଗ୍ରେସ ଭବନରେ ଆସି ମୁଣ୍ଡିଆ ମାରି ଜଏନ କଲେ ପୁଣି ଥରେ, ଆଉ କଣ ରହିବ ୟା ପରେ କାର୍ଯ୍ୟକ୍ରମ?
ଭକ୍ତ ଦାସ ଆସିବେ, ତାଙ୍କୁ ସମର୍ଥନ ଦେବୁ, ତାଙ୍କୁ ପୁରୀ ଆମେ ଉତ୍ତରା ଛକ ଯା ନେବୁ, ଦଳକୁ ସଂଗଠନ କରିବୁ, ତୃଣମୂଳ ସ୍ତରକୁ ଯିବୁ। କଂଗ୍ରେସ ଭାଇମାନେ ଯୋଉ ମନାନ୍ତର, ଆମେ ଏକ ହବୁ, ସଂଗଠନ ଚାଲିଲା, ଆଉ କଣ ଆଉ ଏଇନା।
ସୁର ଭାଇ ଭଳି କ୍ୟାଡର କଂଗ୍ରେସ ଲୋକ ଏତେ ଦିନ ଦୂରେଇ ରହିଲେ, କିଭଳି ଫିଲ୍ କରୁଛନ୍ତି?
ନା, ବହୁତ ଅନୁତାପ କରିଥିଲି। ମୁଁ ସମୟଟା ଲୋକଙ୍କ ପାଖରେ ଦେଇଦିଏ ଆନନ୍ଦ ଉଲ୍ଲାସରେ, ମୁଁ ଅପେକ୍ଷା କରେନି। ମୁଁ ଲୋକଙ୍କ ସାଥିରେ ରହିଗଲା ଟାଇମ୍ ପାସ୍ ହେଇଯାଏ। ତେଣୁ ଲୋକଙ୍କ ସମ୍ପର୍କ ରହିଲା, ଟାଇମ୍ ପାସ୍ ହେଲା, ନାଚ ଗୀତ ଖେଳ ସବୁ ପ୍ରକାରରେ ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲିବ।
ପ୍ରବେଶ ବେଳକୁ ଆଖିରେ ଲୁହ ଆସିଯାଇଥିଲା ଆପଣ।
ହଁ, ମୋ ଘର ଇଏ ଦୂରରେ ଯୋଉ ରହିଛି, ମୁଁ 4-5 ଦିନ ଶୋଇନି, ଆଖିରୁ ଲୁହ ବହିଲା। ଏ ଦଳ ଉପରେ ଏତେ ଖଟି, ଦଳ ମତେ ଦେଇଛି ଆୱାର୍ଡ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଦଳରୁ ବାହାର କରିଦବା ଘୋର ଅନ୍ୟାୟ ରହିଛି। ଆଖିରୁ ବହୁ ଦିନ ଲୁହ ବହିଛି, କିନ୍ତୁ ସେ ଲୁହ ଆଜି ଲୁହଟା ହଉଛି ଖୁସିର ଲହରୀ, ଆନନ୍ଦର ଲହରୀ। ନିଜ ଘରକୁ ମୁଁ ଫେରିଛି, ସବୁ ଭାଇ ଭଉଣୀମାନଙ୍କୁ ଧରି ଏକାଠି ହେଇ କଂଗ୍ରେସ ଲଢ଼େଇବୁ।
ନଡ଼ିଆ ପିଟିକି ଗୃହ ପ୍ରବେଶ କଲେ, ମିଠା ବାଣ୍ଟିଲେ, ଗୋଟେ ଗୃହ ପ୍ରବେଶ ଭଳି ପୁଣି ଫିଲ୍।
ଆଉ ହେଲାନି। ମୁଁ ଗୋଟେ ବାହାରେ ରହିଥିଲେ ଏକଦମ କାଢି ଦିଆଯାଇଥିଲା। ସେଇ ଦଳ ମତେ ଫେର ଆଣିକି ପହଞ୍ଚେଇଲା। ମୁଁ ଦଳ ଘରକୁ ମୁଁ ନମସ୍କାର କରିବିନି, ସମ୍ମାନ ଦେବିନି?
କିଏ ଚକ୍ରାନ୍ତ କରିଥିଲା ସୁର ରାଉତରାୟ?
ମୁଁ ସେଥିରେ ଖାତିର ନାହିଁ।
ସାର୍, ଯୋଉ 9 ମାସ ପରେ ଯୋଉ ଫେରିଛନ୍ତି, ଯୋଉ ଆପଣ ଯୋଉ ଭାବବିହ୍ୱଳ ହେଇ ପଡିଛନ୍ତି, ତା ଭିତରେ ଆପଣ ଯୋଉ ରହିଛି, ଆପଣ କହିଥିଲେ 9 ମାସ ହେଲା ଶୋଇପାରୁନାହାନ୍ତି, କଣ କହିବେ ସେ ବିଷୟରେ?
ପବିତ୍ର ନଜର। ନାଇଁ, ରିଆଲ ଯେତେବେଳେ ମିଳି ଚାଲିଲାଣି, ଧନ୍ୟବାଦ ରାହୁଲ ଗାନ୍ଧୀ, ଖଗଡ଼େ, ଭକ୍ତ ଦାସ, ସେ ଯୋଉ ଷ୍ଟେପ୍ ନେଇ ଆମମାନଙ୍କୁ ଆଜି ଏକାଠି କରିଛନ୍ତି, ଯେତେ ଜଣ ଆମେ ଅଛୁ ସମସ୍ତଙ୍କୁ ନେଇଯାଇଛନ୍ତି ଏବଂ କଂଗ୍ରେସକୁ ସଂଗଠନ ସୁଦୃଢ଼ କରିବା ପାଇଁ ରେଡି କରିଛନ୍ତି। ଆମେ ଦେଖିବେ ଆପଣ, ଭକ୍ତ ଦାସ ଯୋଉ ଆସିବେ 18 ତାରିଖ, କେମିତି ବିପୁଳ ସଂଖ୍ୟା ହବ, ଆମ ଲୋକାଲ ସବୁ ମିଶିଯିବୁ। ବଢିଆ ପ୍ରୋଗ୍ରାମ।
କଂଗ୍ରେସ କମିଟି।
ବଢିଆ, ଭକ୍ତ ଦାସ ଭଲ ଲୋକ,
ତୃଣମୂଳ ସ୍ତରରେ ପୁଣି କଂଗ୍ରେସ ଷ୍ଟ୍ରଙ୍ଗ ହେଇଯିବ ତ?
ଏକଦମ ବଢିଆ ହବ। ତେଲେଙ୍ଗାନା ତାରି ନେତୃତ୍ୱରେ ଜିତା ହେଇଥିଲା, ଛତିଶଗଡ଼ ଜିତା ହେଇଥିଲା। ତାର ସଂଗଠନ କାପାସିଟି ଅଛି, ଭଦ୍ର ଲୋକ। ଦିଲ୍ଲୀ ଲବି ବି ହେଭି ଲବି। 20 ଜଣ ଆମେ ଆକ୍ରାନ୍ତ ଦେଖୁଛ, ସେ ଜିତିକି ଆଉଛି ବଲକୁ ଉଡେଇକିରି। ଏଇଥିରୁ ତମେ ଦେଖୁନ।
ବାପ ପୁଅ ଯଦି ମିଶିଯିବେ ଗୋଟେ ବହୁତ ପାୱାରଫୁଲ ଶକ୍ତି ହେବ, ଆମେ ଦେଖୁ ଦି ଜଣ ସାଙ୍ଗରେ ଅଛନ୍ତି।
ମୁଁ କହିପାରିବିନି। କଂଗ୍ରେସଟା ଏକ ରେଡି। କଂଗ୍ରେସ କେବଳ ଏଠି ଆମେ ଜିତେଇବା, ଆଉ କାହା ନାଁ ଫା ନାହିଁ। ରାହୁଲ ଗାନ୍ଧୀ, ଖଗରେ, ଭକ୍ତ ଦାସ, ମାରି ଚାଲ। ଆରେ ଇଏ ସମସ୍ତେ କଂଗ୍ରେସ ପ୍ରେମୀ। କଂଗ୍ରେସ ପାଇଁ ୟାଙ୍କ ପିତୃପୁରୁଷ ମାନେ ଜୀବନ ଦେଇଛନ୍ତି। ଇଏ ପିଓର କଂଗ୍ରେସ ବାଲା। ଇଏ କଂଗ୍ରେସ ଛାଡିକି ସେ କେବେ ଯାଇନାହାନ୍ତି କି ଆମେ କେବେ କଂଗ୍ରେସ ଛାଡିନୁ।
9 ମାସ ପରେ, 9 ମାସ ପରେ ଆପଣ ଆଜି କଂଗ୍ରେସ ଭବନ ଆସିଛନ୍ତି।
ଆଚ୍ଛା, ଆପଣ କହୁଥିଲେ 9 ମାସ ଭାରି ଯନ୍ତ୍ରଣାରେ ଥିଲେ।
ବହୁତ ଯନ୍ତ୍ରଣା। ଏ ମନ୍ଦିର ଗଢିଛୁ ଆମେ, ଏ ଠାକୁର ପୂଜା କରିକି ବଢିଛୁ ଆମେ।
କଂଗ୍ରେସ ଯାହା ଯଦି ଭାରତ ବର୍ଷରେ ହେଇଛି କରିଛି କଂଗ୍ରେସ। ଆଜି ଯଦି ହୀରାକୁଦ ବନ୍ଧ ମହତାବ ପାଇଁ, ନେହେରୁଙ୍କ ପାଇଁ, କଂଗ୍ରେସ ପାଇଁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏଠି ଦେଖନ୍ତୁ, ଯୋଉ ଆମର ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ, ଜାନକୀ ପଟ୍ଟନାୟକ।
ଆଚ୍ଛା ଶୁଣନ୍ତୁ, ନୂଆ ପ୍ରଭାରୀ, ନୂଆ ସଭାପତି ଆଇଲା ପରେ କଂଗ୍ରେସର ହାତ ମୁଠା ଟାଣ ହବ, ପୁଣି ଉଠିବ?
ଓ ବଢିଆ ହବ। କାହିଁକି ମୁଁ କହୁଛି, ସଭାପତିଟା ବଢିଆ ଟୋକା ଏବଂ ରେଳ ମନ୍ତ୍ରୀ ଥିଲେ, ଆମେ ସବୁ ଏକାଠି ମନ୍ତ୍ରୀ ଏମଏଲଏ ହେଇଥିଲୁ। କାମୁକା ଲୋକ, ଆଦିବାସୀଙ୍କ ପ୍ରତି ତାଙ୍କର ହୃଦୟ ଅଛି, ହରିଜନଙ୍କ ପ୍ରତି ଅଛି, ଆମମାନଙ୍କ ପ୍ରତି।
ଆସୁ ଆସୁ ନିଲମ୍ବନ ବି ହଟେଇ ଦେଲେ।
ନିୟମକୁ ହଟେଇ ଦେଲେ। ଆମେ ସବୁ ଯେତେ ଜଣ ବାହାରେ ଥିଲୁ ସବୁ ଏକାଠି ଗଲୁ। ଏଇ ସେ କାଲି ଓହ୍ଲେଇବେ 18ରେ, ଆମେ ଯୋଗାଡ଼ କରିଦେଲୁ ନା କିଛି ଲୋକ ଆମର ପହଞ୍ଚ।
ସଂକଳ୍ପ ଯାତ୍ରାରେ ଯିବେ ପୁରୀ?
ହଁ, ମୁଁ ପୁରୀ ଯିବିନି, ମୁଁ ଯିବି ଉତ୍ତରା ଛକ।
ହୁଁ।
ମୋର
ବରିଷ୍ଠ ଲୋକ ଆହୁରି ସଂଗଠନକୁ ମଜବୁତ କରିବେ।
ଆଉ
ନା, ସମସ୍ତେ ସହଯୋଗ କରିବା ଉଚିତ।
ଯୋଉମାନେ ଦଳ ଛାଡିକି ଯାଇଛନ୍ତି,
ସୁର ଆଉ କୋଉମାନେ ଫେରିକି ଆସିବା ଉଚିତ? ଆଉ କୋଉମାନେ ଫେରିବା ଉଚିତ?
ନିହାତି କମରେ ଯୋଉ 15 ଜଣ ଖଣ୍ଡେ ତମେ ପିସି ସଭାପତି ପାଇଁ ଲବିରେ ଥିଲ, ମୁଁ ମୋ ଜଣେ ସିନିୟର ମେମ୍ବର ହିସାବରେ ହାତ ଯୋଡ଼ି କହୁଛି, ସମସ୍ତେ ଏକ ହେଇଯିବା।
ହଁ। ହଁ।
ସେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ହୁଅନ୍ତୁ, ବଙ୍କିମ ହୁଅନ୍ତୁ, ଯିଏ ହୁଅନ୍ତୁ, ଏକ ହେଇଯିବା।
ଆଉ ରାଗରୁଷା ରହିବନି।
ଭକ୍ତ ହେଲା ଆମର leader, Rahul Gandhi leader, Kharge leader, ଏମିତି ସଜାଡ଼ି ଦବା। ଆମ ଷ୍ଟେଟକୁ ଆମେ ଠିକା ନେବାନି ଅନ୍ୟ କୁଆଡ଼େ। ଆମ ଷ୍ଟେଟ କଥା ଆମେ ଦେଖିବା। ଆମେ ପଞ୍ଚାୟତରେ ଜିତିବା, ବ୍ଲକରେ ଜିତିବା।
କଂଗ୍ରେସ କନ୍ଦଳ ରହିବନି।
କନ୍ଦଳ ରହିବନି। ହାତ ଯୋଡ଼ିକି ସମସ୍ତଙ୍କୁ ଏକାଠି କରାଯିବ। କିଏ
ଦଳ ଛାଡିଥିବା ଲୋକ ପୁଣି ଦଳକୁ ଫେରିବେ?
ଆସି ସାରିଲେଣି ନା ଯିବେ?
ଆଉ କୋଉମାନେ ଫେରିବା ଉଚିତ?
ଆଚ୍ଛା, ଆପଣ ଯୋଉ ପ୍ରଭାରୀ ଉପରେ ରାଗୁଥିଲେ ଅଜୟ କୁମାର, ସିଏ ବି ଗଲେ, ନୂଆ ପ୍ରଭାରୀ ଆସିଲେ।
ନା ନାଇଁ, ସେ ଶୁଣ, ମୁଁ ଟିକେ ଉଚିତ ଲୋକକୁ ଉଚିତ ସମ୍ମାନ ଦିଏ।
ହଁ।
ସେ ଲୋକ ସେତେ ଉଚ୍ଚ କୋଟିର ନୁହଁ,
ହଁ।
ନିଷ୍ପତ୍ତି ଭୁଲ ଥିଲା।
ତା ବହୁତ ଭୁଲ। ଖାଲି ହାଁ ହାଁ, ଖାଲି ହାଁ ହାଁ। ଯାହାଠୁ ଏଠି କମ ପଇସା ନେଇଯାଇଛି, ସେ କେତେ ଜଣଙ୍କୁ ସଭାପତି କରିବ ବୋଲି କମ ନେଇଯାଇଛି ସେ। ଆଲୋ ବୋପାଲ।
ଆଚ୍ଛା, ଆପଣ ହାତ ଯୋଡି କହିବେ ସବୁ କଂଗ୍ରେସକୁ ଫେରି ଆସ, ହାତ ଯୋଡି କହିବେ?
ସୁର ହଁ ହଁ ମାନେ
ହଁ,
ଟିକେ ଅନୁରୋଧ କରିବେ କଂଗ୍ରେସକୁ ପୁଣି
କଣ ଅନୁରୋଧ କରେ?
ହୁଁ।
ସୁଦୃଢ କରିବା ପାଇଁ।
କଣ ଅନୁରୋଧ କରିବେ ଟିକେ?
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ହେ ନିରଞ୍ଜନ ପଣ୍ଡା, ଜୟଦେବ ଜେନା, ହେ ପ୍ରସାଦ ହରିଚନ୍ଦନ, ହେ ମୁକିମ ଏବଂ ଶରତ ରାଉତ, ଆଉ ଯିଏ ଯେଉଁମାନେ ଥିଲ, ସମସ୍ତେ ଆସ, ଏକାଠି ହେଇଯିବା। ଛାତ୍ର ବଢିଆ କାମ କରୁଛନ୍ତି, ଯୁବକ କରୁଛନ୍ତି। ଯଦି କଂଗ୍ରେସଟା ବଞ୍ଚିକି ଆଜି ଯାହା ଅଛି ତାଙ୍କ ପାଇଁ। ଆମେ ସବୁ ଡେଡ୍ ହେଇଯାଇଛେ, ଫେର ଟିକେ ପାଣି ଫାଣି ଛିଞ୍ଚା ଛିଞ୍ଚି ହେଇ ବାହାରିଯିବା। Only one Rahul Gandhi, second Kharge, third Bhaktacharan Das.
ଆଚ୍ଛା, ଆପଣ ସାନ ପୁଅକୁ ବି କଂଗ୍ରେସକୁ ଆଣିବା ପାଇଁ ଚେଷ୍ଟା କରିବେ?
ନା ନା, ମୁଁ ତା କହିପାରିନି। ମୁଁ ଶୁଣ, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼ି ଦେଇଛି। ସିଏ ତାଙ୍କର କିଏ ବଡ ବ୍ଲଡ ହେଲା ସୁର ରାଉତରା ବ୍ଲଡ ଭଳିଆ, ମାନେ ଟାଣୁଆ ବ୍ଲଡ, ଡିସିସନ ବଡ।
ବଡ ପୁଅ ଆପଣ ମିଶି କଂଗ୍ରେସ ଆଣିବେ?
ଏଇ ଶଳା ବ୍ଲଡ ବି ଯଦି ଡିସିସନ ନେଇଯାଇଛି, ମୁଁ କଣ କରିବି? ମୁଁ କଣ କରିବି? ନା କଣ କହୁଛ? ମାରି ଚାଲ।